ଗାଁ ସାଥୀମେଟଙ୍କ ଦୀର୍ଘ 2 ମାସର ଅହରାତ୍ର ଧାରଣା ପରେ ମଧ୍ୟ ସରକାର ଗୁହାରି ଶୁଣିଲେ ନାହିଁ। ଶେଷରେ ଗାଁ ସାଥୀମେଟ୍ ସଂଘର 7 ଜଣ ମହିଳା ଆନ୍ଦୋଳନକାରୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଜଗତସିଂହପୁର ଜିଲ୍ଲାର କୁଲି ସ୍ୱାଇଁ, ମୟୂରଭଞ୍ଜ ଜିଲ୍ଲାର ମୀନା ନାୟକ, ଢେଙ୍କାନାଳ ଜିଲ୍ଲାର ନୟନା ନାୟକ ଦେହରେ କିରୋସିନି ଢାଳି ହୋଇ ଦେହରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି। ଗାଁ ସାଥୀ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳଙ୍କ ସହିତ 7 ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ତେବେ ରାଜଧାନୀ ସ୍ଥିତ ଶ୍ରୀଲିଙ୍ଗରାଜ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ଧାରଣାସ୍ଥଳରେ ପହଞ୍ଚିବା ପରେ ଗାଁ ସାଥୀ ସଂଘର ଅହରାତ୍ର ଆନ୍ଦୋଳନ ଚାଲିଥିଲା। ଏକାବେଳେକେ ସବୁ ଆନ୍ଦୋଳନକାରୀ ସମୂହ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ତେବେ ଆନ୍ଦୋଳନକାରୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲି କିଛି ସମୟ ଧରି ଚାଲିଥିବା ବେଳେ ଏହାର ସୁଯୋଗ ନେଇ ମହିଳା ଦେହରେ କିରୋସିନ ଢାଳି ହେଇ ଦେହରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ଏହା ସହିତ 5 ଜଣ ମହିଳା ବେକରେ ରସି ଲଗାଇ ଆତ୍ମହତ୍ୟା କରିବାର ଉଦ୍ୟମ ମଧ୍ୟ କରିଥିଲେ। ମହିଳା ପୋଲିସ କର୍ମଚାରୀମାନେ ବହୁ କଷ୍ଟରେ ସେମାନଙ୍କୁ କାବୁ କରିଥିଲେ। ଗାଁ ସାଥୀ ସଂଘର ମୁଖ୍ୟ ଦାବି ରହିଛି ଯେ ସ୍ଥାୟୀ ନିଯୁକ୍ତି ଏବଂ ମାସିକ 8000 ଟଙ୍କା ବୃଦ୍ଧି। ଏହି ଦାବିକୁ ନେଇ ଦୀର୍ଘ 2 ମାସ ହେଲା ସେମାନେ ଅନଶନ କରୁଛନ୍ତି। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆତ୍ମାହୁତି ଦେବୁ ତ କଣଟା କରିପାରିବୁ? ଆମ ପାଖରେ ଉପାୟ କଣ ଅଛି?
ଆରେ ମ୍ୟାଡ଼ାମ, ରଖୁନାହାନ୍ତି କାହିଁକି?
ଆମକୁ 8 ମସିହାରେ ଆମକୁ ଜଏନ୍ କରାଇଲେ, ଆମେ ନିହାତି ମାସକୁ 2000 2500 ଦରମା ଦେବୁ ବୋଲି। କଣ କରିବୁ ଆମେ ଆଉ? ଆମର କଣ ଉପାୟ ଅଛି? 3 ଦିନ ହେଲାଣି କିଛି ଖିଆ ପିଆ ନାହିଁ। ଏ ଶୀତ କାକର ପଡ଼ିକିରି ଆମ କହିଦା କଥା ବୁଝିଦବୁ ବୋଲି, କଥା ବୁଝିବାର ନାହିଁ।
ମ୍ୟାଡ଼ାମ,
ଆଜି ପୋଲିସ ଉଠେଇ ନଉଛି।
ମ୍ୟାଡ଼ାମ, ଟିକେ ହାତ କାଟି ଦିଅନ୍ତୁ, ହାତ ରହିଛି।
ଏ କାକରରେ ପଡ଼ିକି ଆଉ ଅବସ୍ଥା।